ସକାଳୁ ସକାଳୁ ରୋଷେଇବାସ ଚାଲିଛି ଆମର। କ'ଣ କରୁଛ? ଏ ଭିଡ଼ିଓ ତମର ଜେଜେମା ବସି ଅଛି ଏଠି। କ'ଣ କ'ଣ କରୁଛ? ଦେଖିଆ, ସକାଳୁ ସକାଳୁ ରୋଷେଇବାସ କରିକି ରେଡ଼ି ହେଲାଣି ଖାଇବା। ଯାହାକି ଯେନା ବନେଇଲେ ଖାଇବ ମାନେ ବନେଇବା ତିରିଗୁଣିଆ କରି ଚାରିଗୁଣିଆ କରି ତ୍ରିଭୁଜରେ ବନେଇବ।
ମାନଚିତ୍ର ଖାଇବା କଥା ଗୋଟେ ଗୋଲ ହେଲା।
ଇସ୍, କ'ଣ କରିବି?
ମୁଁ ପିଠା କରିବି ମାନେ।
ରାତିରେ କାଲି ମେଘ ହେଇଯିବ, ପୁରା କାଦୁଅ ଦେଇନି ଭାଇ। ବର୍ଷା ହେଇଛି ପ୍ରବଳ, ଆଉ ରାତିରେ ଏ ଯୋଉ ବର୍ଷା ହେଇଛି, କାଦୁଅ ହେଇ ପଚର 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 ହେଉଛି। ହଁ, ଯିବ କହନ୍ତି। ସକାଳୁ ଉଠିକି ବର୍ତ୍ତମାନ ପାଇଁ ଟିକେ ଆମର ରୋଷେଇବାସ କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଉଠିନି, ଯାଇକି ଆଉ ଉଠିକି ବାହାର କରୁଛି ଟିକେ। ଆଉ ସମୟ କାଲି ଗଲା ସାବିତ୍ରୀ ବ୍ରତ, ଯାହାକି ଭୋକ ଲାଗିଲା, ସେମାନେ ଟିକେ ଉଠିକି ବ୍ୟସ୍ତରେ ଅଛନ୍ତି। ଆଉ ଦେଖିବା ଖୁଡ଼ିକି ଯିବା, ଖୁଡ଼ି କ'ଣ କରୁଛି। ସାବିତ୍ରୀ ବ୍ରତର ସବୁ ମାନେ କାଲି ଉପାସ ଥିଲେ, ଆଉ ସକାଳୁ ସକାଳୁ ଉଠିକି ସବୁ ରୋଷେଇବାସ କରିକି ରେଡ଼ି ହେଲେଣି ଖାଇବେ ବୋଲି। କାହିଁକି ସକାଳୁ ମୁଁ ଉଠିବା ଲେଟ୍ କରିଦେଇଛି ଆଜି। ଆଉ କାମ ଥିଲା କାଲି ଟିକେ କାମ ଅଧିକା, ଆଉ ଲେଟ୍ ହେଇଗଲା। ଗେଟ୍ ଚାବି ପକେଇଛ ନା କ'ଣ? ତ ଗେଟ୍ ଚାବି ପକେଇ ଚୋର ପଳେଇଛନ୍ତି ନା? ନାନୀ ତାର ବସି। ନାନୀ, କ'ଣ କରୁଛ? ଖାଇଦେଲଣି? ଖାଇଦେଲଣି ନା? ଭାଇ ଆଡ଼େ ଚାବି ପକେଇଛ କ'ଣ?
ତୁ ନେଇଯାନି ହେଇଠି ଦେଖି।
କିଏ କ'ଣ କହୁଛୁ?
ତ ମୋ ପାଇଁ କହୁନି, କେତେବେଳେ କହୁଛି ତୋ ମାଇପ ଯୋଉଦିନ ଆସିବ ସେଇଦିନ ଦେଖିବୁ ତୋ ମାଇପକୁ ତ।
ଆଉ କ'ଣ କହୁଛୁ?
ଆଉ କ'ଣ କହିବି?
ସେତିକି ନା?
ଗୋଟେ ଶୋଇଥିଲି।
ଯାହା କହନ୍ତି, ବର୍ତ୍ତମାନ ପାଇଁ ଗାଧୋଇବା ଚାଲିଛି ସମସ୍ତଙ୍କର। ଆଉ ରୋଷେଇବାସ ସରିକି ଗଲାଣି ସମସ୍ତଙ୍କର। ଆଉ ବର୍ତ୍ତମାନ ଗାଧୋଇବା ପାଧୋଇବା ଯାଇକି ଆସିକି ଖାଇବା ପିଇବା ହେବ ରାତି ବେଳକୁ। ଆଜି ଦିନ ସାରା ଖିଆ ହେଇଲାନି, କାଲି ରାତିରେ ବି ଖାଇଲେନି, ସକାଳୁ ଖାଇବା ବର୍ତ୍ତମାନ ବନା ରେଡ଼ି ହେଇଗଲାଣି। ଯାଇକି ମୁଁ ଯାଉଛି, ଆସେ ଟିକେ ବୁଲିବାଲିକି ପଦା ଆଡ଼େ ଯିବି, ବୁଲିବାଲିକି ଆସିବି ଆଉ ଖାଇବା ହେବ। ଚାଲନ୍ତୁ। ଆସିଛି କେମିତି ଆମର ପଦା ଜଙ୍ଗଲ ଗୋଟେ ଅଛି ଏଠି, ସବୁ ପ୍ରକାର କୋଳି ମିଳୁଛି ଖାଇବା ପାଇଁ। ଦେଖନ୍ତୁ, ଆମେ ଦେଖୁଛି କଣ୍ଟା କୋଳି କେତେ ପ୍ରକାର ସବୁ ଖାଇବା ପାଇଁ ଏଠି ଭଲ ଭଲ କୋଳି ଅଛି। ଏଇ କୋଳି ଖାଇକି ମାନେ ବହୁତ ଭଲ ଲାଗେ। ସବୁ ସବୁ ପ୍ରକାର କୋଳି ଅଛି। ମୁଁ ସକାଳୁ ସକାଳୁ ଆଇଛି କିନ୍ତୁ ଆଉ କିନ୍ତୁ ସବୁ ପ୍ରକାର ଯେଟା କହନ୍ତି, ଆମର କହନ୍ତି ବଇଁଚ କୋଳି କହନ୍ତି, ଆଉ ଆଙ୍କ କୋଳି କହନ୍ତି। ଦେଖିଲା ଆପଣ ସବୁ ପ୍ରକାର ଅଛି, ସବୁ ଭୁଇଁ ଖଜୁର ଆମେ କୁହନ୍ତି, ଭୁଇଁ ଖଜୁର ସେପଟେ ଅଛି। ଯାଇକି ସକାଳୁ ସକାଳୁ ଯାଇନି ସେପଟୁ। ଆଉ ପଦାରେ ଆମର ଏଠି ବାଲି ମାଟି ଆମର ବୋଲି ପଦାରେ ଛତୁ ହେଉଛି। ଆମ ଛତୁ ବି ନେଇକି ଯାଏ ମୁଁ ଏଠୁ। ବାଲି ଛତୁ ଦେଖାଉଛି ଆପଣଙ୍କୁ, ବାଲି ଛତୁ ହେଇଛି ସେପଟରେ। ଯେଉଁଠି ଦେଖିବେ କୋଳି ଗଛ ପୁରା ବଇଁଚ। ଆମର ବଇଁଚ ଗଛ ପୁରା ବଇଁଚ ପୁରା ମାନେ ଆମ ଘରଟା ନଈ ପାଖରେ, ଆଉ ଆମର ସବୁ ବଇଁଚ ଗଛ ସବୁ ପ୍ରକାର ଗଛ ଅଛି। ପୁରା ବଇଁଚ ଗଛ ପୁରା ଫୁଲ୍। ଆଉ ବଡ଼ ବଡ଼ ବଇଁଚ ସେପଟରେ ଅଛି, ପାଚିଛି କୋଳି ଦେଖୁଛି ଆପଣଙ୍କୁ। ମୁଁ ଆସେ ସବୁବେଳେ ସକାଳୁ ସକାଳୁ ଆସେ, ଦାନ୍ତ ଦାନ୍ତ ଅଛି ଆସିନି। ମୁଁ ସବୁବେଳେ ଆସିଲେ ଖାଇକି ଯାଏ ଏଠି। ଆଉ ଜାମୁକୋଳି ଗଛ ଭରପୁର ଏଠି ଅଛି। ଜାମୁକୋଳି ଟାଇମ୍ ଜାମୁକୋଳି ଗଛ ଛତୁ ଟିକେ ଟିକେ ହେଇଛି, ବାଲି ଛତୁ ଯାହାକି ଏଇଟା କୁହନ୍ତି। ବାଲି ଛତୁ କୁହନ୍ତି, ବାଲି ଛତୁ କୁହନ୍ତି। ଆଉ ବଡ଼ ବଡ଼ ବି ଅଛି, ଦେଖନ୍ତୁ। ମୁଁ ନେଇକି ଯାଆନ୍ତି ଏଇଟା ସବୁ। ମୁଁ ଆଗରୁ ସବୁ ନେଇକି ଯାଏ ସବୁ ଆଗରୁ, ବେଶୀ ବହୁତ ବେଶୀ ହେଲେ ନେଇକି ଯାଏ। ବଇଁଚ ଗଛ ସବୁ ସବୁ ବଇଁଚ ଗଛ, ଭୂଇଁ ଇଏ ଖଜୁର ଗଛ। ଏ ଖଜୁର ଗଛ ଏତିକି ବଢ଼ିବନି, ଇଏ ଗୋଟେ ଅଲଗା ଏଥିରେ ଇଏ ବଢ଼ିବନି, ଏତିକି ବଢ଼ିବ ସିଏ। ଆଉ କେତେ କୋଳି ବା ଭରପୁର ଫୁଲ ଫୁଟିଛି। ଏଇଟା ସବୁ ମାନେ ସକାଳୁ ସକାଳୁ ପାଚିକି ପୁରା ତରା ହେଇଛି। ଏ ସବୁ ଖାଇବା ପାଇଁ। ଏଇଟା ଆଙ୍କ କୋଳି। ସେପଟେ ପୁରା ସକାଳୁ ଆମେ ସବୁ ଆସୁ ଖାଇବା ଗୋଟେ, ମାନେ ସମସ୍ତେ ସାଙ୍ଗରେ ଆସୁ, ବୁଲିବାଲି ଖାଇ ପିଇକି ଖାଇକି ଯାଉ ସବୁ ମାନେ କୋଳି ସବୁ ଆଗରୁ। ଏବେ ବି ଆଉଛି ଘରକୁ, ବହୁତ ଦିନ ପରେ ଆସିଥିଲି ବାହାରକୁ ଘରକୁ, ଦେଖି ବହୁତ ସବୁ ମାନେ ଖୁସି ହେଇଗଲା। ମାନେ ଆଗରୁ ବି ଆସିକି ଆମେ ଖାଉ। ବଇଁଚ ଗଛ ଗୋଟେ ସବୁ ବଇଁଚ ଗଛ, ଆଙ୍କ କୋଳି କହନ୍ତି, ଏଇଟା ବଇଁଚ ଗଛ ସବୁ ବଇଁଚ ଗଛ। ଏଇଟା ସବୁ ବଇଁଚ ଗଛ, ପୁରା ଜଙ୍ଗଲରେ ବଇଁଚ ଗଛ। କୋଳି ଢେର ପାଚିଥିଲା ତ ସବୁ ଖାଇଗଲେଣି ପିଲା ସବୁ। ଦେଖିଥାନ୍ତା ମୁଁ ତଥାପି ଦେଖାଉଛି ଆପଣଙ୍କୁ, ପାଚିଛି ଗୋଟେ ଗୋଟେ, ଦେଖନ୍ତୁ କୋଳି ହେଇଛି।
ପାଚିଛି ଦେଖ, ଖାଇବାକୁ ମିଠା ଲାଗିବ ପୁରା। ଏଟା ଏ କୋଳିଟା ଖାଇଲେ ପୁରା ମାନେ ମିଠା ମିଠା ଲାଗିବ ପୁରା, ଆଉ ସ୍ୱାଦ ବି ଅଲଗା କିଛି ଆର। ଯା ସେ କିନ୍ତୁ ଯେଉଁମାନେ ଅଛନ୍ତି ବାହାରେ, କତି ବଡ଼ ଜାଗାରେ ଯେଉଁ ଅଛନ୍ତି, ସେ ଜିନିଷ ଜାଣିଥିବେ ଜିନିଷ କ'ଣ। ଆମେ ପୁରା ଜଙ୍ଗଲରେ ବଡ଼ ବଡ଼ ଜିନିଷ ସବୁ ପାଚିଛି ଏରା ସବୁ। କତି କାଲି ବର୍ଷା ହେଇଥିଲା ବୋଲି ଏଠି ପାଣି ପାଣି ଲାଗିଛି, କିନ୍ତୁ ଶୁଖାଟା ବଢ଼ିଆ ଭଲ ଲାଗିଥାନ୍ତା। ଆଉ ସବୁଆଡ଼େ ଗଛ, ସେପଟରେ ଦେଖ ଫୁଲ ଫୁଟିଛି ପୁରା ଟୋଟାଲ, ମାନେ ଖାଇ ଗୋଟା ଖାଇତେ ଆସୁ ପୁରା ବହୁତ ସୁନ୍ଦର ଲାଗେ ପୁରା। ବୁଲାବୁଲି କରି ଖାଇ ପିଇକି ଖାଇକି ଏତେ ଯାଉ ସବୁ। ମାନେ କୋଳି ପୁରା କଣ ସବୁ ଟୋଟାଲ, ମାନେ ସେପଟରେ ଜାମୁକୋଳି, ସେପଟରେ ନଈ ଆରପଟରେ ଜାମୁକୋଳି ଗଛ ପୁରା ଫୁଲ୍ ପୁରା। ମାନେ ଜାମୁକୋଳି ଟାଇମ୍ରେ ମାନେ ପୁରା ଜାମୁକୋଳି ଖାଇକି ପୁରା ମଜା ଅଛି ତା ଅଲଗା କିଛି। ପୁରା ଆମ୍ବ ସେପଟରେ ଅଛି, ଯୁଆଡ଼େ ଦେଖିବ ସିଆଡ଼େ ମାନେ କୋଳି ଗଛ। ଆଗରୁ ଏଠି ଆମେ ଆସୁ, ବହୁତ ବହୁତ ପିଲା ଆସୁ, ସାଙ୍ଗସାଥି ମିଶିକି ବାହାରିଥିଲେ ଆସୁ। ଆମେ 4ଟା 5ଟା ଯାଉ ତ ବେଳାବେଳି ଆସୁ, ଆଉ ଆସିକି ସବୁ ଖାଇକି ଯାଉ। ଢେର କୋଳି ଗଛ ଏଠି ପୁରା ଭରପୁର କୋଳି ଗଛ, ସବୁ ପ୍ରକାର କୋଳି ଗଛ ଅଛି। ଆଉ ଏପଟରେ ବି ଅଛି, ଏଇ ଜଙ୍ଗଲରେ ବି ଅଛି, ଦେଖୁଛ କଣ ବହୁତ ଅଛି ପୁରା ଫୁଲ ପୁରା। ଏପଟରେ ଅଛି ଦେଖ, ଇଏ ଗଛ ଆପଣ ଦେଖିଥିବେ ବାଲି ଛତୁ ଦେଖନ୍ତୁ। ବାଲି ଛତୁ ଏପଟରେ ଏଇନା ଆମର ଏଇନା ବାଲି ଛତୁ ହୁଏ ବଡ଼ ବଡ଼, ଫାଟିଦେଲେ ଏଭଳିଆ ବାହାରିବ। ଯାଇଗଲେ ମାନେ ଢେର ବେଶୀ ହେଇଥିଲେ ନେଇଯାଇଥାନ୍ତି ମୁଁ, ଆଉ ଗୋଟେ ଦୁଇଟା ପଡ଼ିଛି ନେଲି। ସେଠି ଦେଖି ଛୋଟିଆ ଛୋଟିଆ ହେଇଛି, ଏ ବଡ଼ ବଡ଼ ଏ ଛଡ଼େଇ ଦେବେ ଉପରୁ ଉପରୁ। ତାପରେ ଏଇଟା ବାହାରିଲା ପରେ ଏ ମଝିରେ କେତେ ସୁନ୍ଦର ହେଇଛି। ମସରୁମ୍ କହନ୍ତି ଏଠି ବାହାରେ, ଏଟା ମସରୁମ୍, ବାଲି ଛତୁ କହନ୍ତି। ଦେଖ ମାଛି ପୁରା ପୁରା ମାଂସ ଭଳିଆ ଅଛି। ଆକୁ କ'ଣ କରିବା, ନେଇକି ଯେଉଁ ଲୁଣ ହଳଦୀ ପକେଇକି କଦଳୀ ପତ୍ର ବାନ୍ଧିକି ପକେଇଦେଲେ ଭଲ ସିଝିଯିବ, ଖାଇବା ମସ୍ତ ଲାଗିବ ପୁରା। ବେଶୀ ନାହିଁ, ନେଇଯାଇଥାନ୍ତି ମୁଁ, ଦୁଇ ଚାରିଟା ନେଇଥାନ୍ତି, ମା ବନେଇ ଦେଇଥାନ୍ତା। ଆଗରୁ ଆମେ ଢେର ଏଇନା ଖାଇଛୁ ଆମେ ଛୁଆବେଳେ। ମାନେ ଏଇ ମାନେ ଆରପଟେ ସବୁ ଜାମୁକୋଳି ଗଛ, ଜାମୁକୋଳି ଟାଇମ୍ରେ ଜାମୁକୋଳି ଖାଇବୁ। ନଈ ଆମର, ନଈର ପାଣି ଆସିଲେ ମାନେ ଜୁଲମ ପହଁରା ହେବ ଏପଟ ପୁରା। ଯିବା ଏବେ ଘର ଆଡ଼େ। ଆଉ ସକାଳୁ ଦେଖିବା ରୋଷେଇବାସ କରିଥିଲେ ମାରିଆ, ରୋଷେଇବାସ କରିସାରିଲେଣି, ମାନେ ଖାଇବା। ଆଉ ଏଇ ଭିଡ଼ିଓଟା କରିବାର କାରଣ ଏଇଆ ଯେ ଯେଉଁ ଭାଇମାନେ ବାହାରେ ରହୁଛନ୍ତି, ଗାଉଁଲି ଲୋକ ତାଙ୍କର ତ ନୀତିଦିନିଆ କାମ, ସେ କିଛି କହିବେନି। ଭିଡ଼ିଓ ଦେଖିନା ଉଲଟା କମେଣ୍ଟ କରିବେ, ଭାଇ ଜଙ୍ଗଲ ଦେଖୁଛୁ, ବଣ ଦେଖୁଛୁ। ଯେଉଁମାନେ ଭାଇମାନେ ବାହାରେ ରହୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ମାନେ ସ୍ପେଶାଲ୍ ଗୋଟେ ଏଇଟା। ଆଉ ଏଇଟା ଗୋଟେ କଥା ଗୋଟେ, ଯେଉଁ ଭାଇମାନେ ବାହାରେ ରହୁଛନ୍ତି, ଗାଁ କଥା ଗାଁକୁ ସବୁ ଦେଖିପାରୁନାହାନ୍ତି ନା, ଗାଁ ଭିତରେ ଯେଉଁ ଛୁଆ ଭଳିଆ କଥା, ଛୁଆ ଦିନ ଯେଉଁ କାମ ଘଟି ଯାଇଥିବ ନା, ଏଇଟା ଦେଖିଲେ ବହୁତ ମାନେ ଖୁସି ଆସେ ଆମକୁ, ମଜା ଆସେ ଦେଖିବାକୁ। କିନ୍ତୁ ଏଇସବୁ ଜିନିଷ ଦେଖିଲେ ସବୁବେଳେ ମିଳେନି ଆମକୁ। ଆଉ ଏଇଟା ବି ଗୋଟେ ଯେଉଁମାନେ ବିଦେଶରେ ରହୁଛନ୍ତି, ବହୁତ ଦିନ 5 ବର୍ଷ 6 ବର୍ଷ ମାନେ ଏଗ୍ରିମେଣ୍ଟ କରି ଯାଉଛନ୍ତି, ମାନେ ଏଇସବୁ ଜିନିଷ ଦେଖିଲା ବେଳେ ଆମର ଖୁସି ଆସେ, ବହୁତ ଖୁସି ଆସେ ତାଙ୍କୁ। କିନ୍ତୁ କାହିଁକିନା ଏଇସବୁ ଜିନିଷ ଦେଖିତେ ପାଆନ୍ତିନି, କାହିଁକିନା ପିଲାଦିନର ଏସବୁ ଜିନିଷ ବୁଲିବା ବୁଲି କରିବା, କଣ୍ଟା କୋଳି ଖାଇବା, ଆଉ ବାହାରେ ବୁଲିବା, ଜାମୁକୋଳି ଖାଇବା, ଆଉ ଏ ମଜା ଥାଏ ଗୋଟେ ଗାଁରେ ବୁଲାବୁଲି କରିବା, ନଈରୁ ପହଁରିବା, ଏ ଗୋଟେ ମଜା ଥାଏ। ସେ ମଜାଟା ଆଉ ନେଇ ହୁଏନି। ଦେଖିକି ମାନେ ଗୋଟେ ବହୁତ ଫିଲିଙ୍ଗ ଆସେ ଭିଡ଼ିଓଟାକୁ, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି ଆପଣଙ୍କ ପାଇଁ। ଆଉ ଗାଁ ଲୋକ ଦେଖିଲେ ଉଲ୍ଟା କମେଣ୍ଟ କରିବେ, କ'ଣ ଜଙ୍ଗଲ ଦେଖୁଛୁ, ଇଏ ଦେଖୁଛୁ। ଗାଁ ଲୋକ ପାଇଁ ଏଇଟା ନୁହେଁ ଆକ୍ଚୁଆଲି ଭିଡ଼ିଓଟା, କାହିଁକି ସେ ଡେଲି ଦେଖୁଛନ୍ତି ନା, ତାଙ୍କୁ ଏଇଟା ଦେଖିକି ଖରାପ ଲାଗିଲା, ଆଉ ସେଥିପାଇଁ ବନେଇଲି ଆପଣଙ୍କ ପାଇଁ। ଆଉ ଚାଲନ୍ତୁ ଯିବା ଘର ଆଡ଼େ, ଗଲେ ମା ରୋଷେଇ କରିଥିଲେ, ଭିଡ଼ିଓ ଦେଖିଥିଲି ଆପଣଙ୍କୁ। ଆଉ ଯିବା ଆଉ ଖାଇବା, ଭୋକ କଲେ ମୋତେ ଜୋର। ଆସିନି ବୁଲାବୁଲି କରିବାକୁ ବାହାରେ, ମୁଁ ଭାବିଥିଲି ଇଆଡ଼େ ଯାଇଥିଲି, ମୁଁ ଆପଣ ଦେଖି ଆସିନି। ମାନେ ବର୍ଷା ହେଇଯିବ, ପାଣି କୋଳି ଗୁଡ଼ା ଖାଇଗଲାଣି, କଣ୍ଟା କୋଳି, ଆଉ ନନା ଖାଇଥାନ୍ତା। ଚାଲନ୍ତୁ ଆଉ ଦେଖେଇଦେବି, ଆପଣ ନିହାତି କମେଣ୍ଟରେ କହି ବକ୍ସ ଲେଖିବେ, ମୁଁ ଖାଇକି ପୁରା ଦେଖେଇଦେବି ଆମକୁ। ପୁରା ଖାଆନ୍ତି ଯେଉଁମାନେ ଦେଖି ଜାଣିଥିବେ ଭଲ ଭାବରେ, ସେମାନେ କହି ଦେଖି ଜାଣିନେବେ ଭିଡ଼ିଓଟାକୁ। ଆଉ କାଲି ତାଳ କାଟ ସେପଟେ ଆଇଥିଲୁ, ଆଉ ତାଳ ପୁରା ଭରପୁର ତାଳ ଅଛି ଆମ ସେପଟକୁ ସବୁ। ତାଳ ଗଛ ଆମର ସବୁ, କିଛି ଗାଁ ଲୋକଙ୍କର ଅଛି, କିଛି ଆମର ଅଛି ଏପଟେ। ଆଉ ଦେଖିଲେ ଆପଣମାନେ। ଆଉ ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଆଉ ଭେଟ ହେବ। ଆଜି ବ୍ଲଗ୍ ଏତିକି, ଜୟ ଜଗନ୍ନାଥ।